କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ଛତିଶଗଡ଼ରେ ମଧ୍ୟ ବିଜେପି ସରକାର, ଓଡ଼ିଶାରେ ମଧ୍ୟ ବିଜେପି ସରକାର। ତେଣୁ ଦୁଇଟି ରାଜ୍ୟ ଏବଂ କେନ୍ଦ୍ରରେ ଯେତେବେଳେ ବିଜେପି ସରକାର ଅଛି, ଏଇଟା ଓଡ଼ିଶା ବି ଗୋଟେ ସୁବର୍ଣ୍ଣ ସୁଯୋଗ ମହାନଦୀର ଯେଉଁ ସମସ୍ୟା ତାକୁ ସମାଧାନ କରିବା ପାଇଁ। ଯେହେତୁ ବିଜୁ ଜନତା ଦଳ ଥିଲା ସରକାରରେ, କେନ୍ଦ୍ରରେ ବିଜେପି ସରକାର ଥିଲା, ସେଇଥିପାଇଁ ସେ ଅଣଦେଖା କରୁଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ନିଜ ଦଳର ସରକାର ଅଛି ଓଡ଼ିଶାରେ, ଅନ୍ତତଃ ଟିକେ ଅନ୍ତର୍ଦୃଷ୍ଟି ଦେଇ, ଟିକେ ଦୃଷ୍ଟି ଦେଇ ସେମାନେ ମହାନଦୀ ଇସ୍ୟୁଟାକୁ ସମାଧାନ କରିବେ। ବର୍ଷେ 2 ମାସ 3 ମାସ ପୁରିଗଲା ଭାରତୀୟ ଜନତା ପାର୍ଟି ସରକାରକୁ ଏଠି କ୍ଷମତାରେ ଆସିବାରେ ଓଡ଼ିଶାରେ। ସବୁଦିନ କହୁଛନ୍ତି ଆମେ ଆପୋଷ ବୁଝାମଣା ଦ୍ୱାରା କରିବୁ। ଯଦି ଆପୋଷ ବୁଝାମଣା ଦ୍ୱାରା କରିବ, ତାହେଲେ ଟ୍ରିବ୍ୟୁନାଲ କ'ଣ ପାଇଁ? ଯଦି ଟ୍ରିବ୍ୟୁନାଲକୁ ତୁମେ ଯାଇ ଲଢ଼େଇ କରିବ, ତାହେଲେ ଆପୋଷ ବୁଝାମଣାଟା କେଉଁଠି? ତେଣୁ ଇଏ ଗୋଟେ କନଫ୍ୟୁଜିଂ ଷ୍ଟେଟ୍ରେ ଏଇ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଅଛି। ତୁମେ ବର୍ଷେ 3 ମାସ ଭିତରେ କ'ଣ କ'ଣ ପଦକ୍ଷେପ ନେଇଛ, ସେଇଟା ଟିକେ ଓଡ଼ିଶାବାସୀଙ୍କୁ ଜଣା। କେବଳ ତିନି ଚାରିଟା ଷ୍ଟେଟମେଣ୍ଟ ଛଡ଼ା, ତିନି ଚାରିଟା ମନ୍ତବ୍ୟ ଛଡ଼ା ଆଉ ଗୋଟେ ଇଞ୍ଚି ପଦକ୍ଷେପ ସେମାନେ ନେଇନାହାନ୍ତି। ତେଣୁକରି ମୋର ସେମାନଙ୍କୁ ଆହ୍ୱାନ ରହିବ ଯେ ତୁମେ ମହାନଦୀ ଇସ୍ୟୁକୁ ସମାଧାନ କର, ନଚେତ୍ ଓଡ଼ିଶା ଲୋକଙ୍କର କ୍ରୋଧର ଶିକାର ହେବା ପାଇଁ ପ୍ରସ୍ତୁତ ରୁହ। ଶୁଣନ୍ତୁ, PM କିଷାନ ଆମର ଯେଉଁଟା କାଳିଆ ଯୋଜନା କରାଯାଇଥିଲା, ଗୋଟେ PM କିଷାନ ତାଙ୍କର କେନ୍ଦ୍ର ସରକାର କରିଛି, ଆମ ସରକାର ବେଳେ ସେଇଟା କାଳିଆ ଯୋଜନା କରିଥିଲୁ। ସେ ବର୍ତ୍ତମାନ ତାକୁ ନାଁ ପରିବର୍ତ୍ତନ କରିଦେଲେ। ନାଁ ପରିବର୍ତ୍ତନ କରିଦେଲେ ବି ଯେଉଁମାନେ ଓଡ଼ିଶାର ହିତାଧିକାରୀ, ଯେଉଁଟା CM କିଷାନ ନାଁ କରିଛନ୍ତି, ସେଇ ସମସ୍ତ ହିତାଧିକାରୀ PM କିଷାନରେ ଯାଉନାହାନ୍ତି। ତେଣୁ ସବୁ ହିତାଧିକାରୀ କେମିତି PM କିଷାନର ଅନ୍ତର୍ଭୁକ୍ତ ହୋଇପାରିବେ, ବର୍ଷେ 2 ମାସ 3 ମାସ ହେଇଗଲା, ତଥାପି ଏ ସରକାର ପଦକ୍ଷେପ ନେଇପାରିଲାନି। ଏମାନେ କେଉଁ ବାବଦରେ ପଦକ୍ଷେପ ନେଉଛନ୍ତି ନା ଚାଷୀ କେମିତି ତା'ର ଇନଷ୍ଟଲମେଣ୍ଟ ପାଇବ, PM କିଷାନ CM କିଷାନର ଫୁଲ୍ ଯେଉଁ କିସ୍ତି ଅଛି, ପୂର୍ଣ୍ଣାଙ୍ଗ କିସ୍ତି ତାକୁ ପାଇବେ 10,000 ଟଙ୍କା ପର୍ଯ୍ୟନ୍ତ। ଏବଂ ଯେଉଁ ସମସ୍ୟା ଚାଷୀମାନଙ୍କର ବର୍ତ୍ତମାନ ଦେଖାଦେଉଛି, ପଞ୍ଜୀକରଣ, ତା ବି ଠିକ୍ ହେଉନି। ତେଣୁ ଇଏ ଗୋଟେ ଏତେ ଗୋଳିଆ କରିଦେଲେଣି, ଏତେ କନଫ୍ୟୁଜିଂ କରିଦେଲେଣି ସବୁ ସଂସ୍ଥା ଗୁଡ଼ାକ, ସବୁ ସ୍କିମ୍ ଗୁଡ଼ାକ। ବର୍ତ୍ତମାନ ଗୋଟେ ଭାରି ଦ୍ୱନ୍ଦ୍ୱ ଭିତରେ ସମସ୍ତ ଚାଷୀ ଅଛନ୍ତି। ମୋର ତାଙ୍କୁ ଅନୁରୋଧ ରହିବ, ତୁମେ ଟିକେ ସଠିକ୍ ପଦକ୍ଷେପ ନିଅ, ଟିକେ ଭିତରକୁ ଯାଅ। ଏପଟେ କହୁଛ ଜଣେ କେହି ବାଦ ପଡ଼ିବେନି, ସେପଟେ ଲକ୍ଷ ଲକ୍ଷ ଲୋକ ବାଦ ପଡ଼ୁଛନ୍ତି। କିଏ PM କିଷାନରେ ମାତ୍ର 6,000 ଟଙ୍କା କିସ୍ତିରେ ପାଇଲା ବେଳକୁ ସେମାନେ ଆଉ 4,000 ଟଙ୍କା ବର୍ତ୍ତମାନ ସେ ବଞ୍ଚିତ ହେଉଛନ୍ତି। ତେଣୁ CM କିଷାନରେ ଯେତେ ଅଛନ୍ତି, PM କିଷାନରେ ଅନ୍ତର୍ଭୁକ୍ତ କର, ଆମର ଏଇଟା ଗୋଟେ ଡିମାଣ୍ଡ।